ଶର୍ମିଷ୍ଠା କହିବ ମେମୋରି ଚିପ୍ର ରାଜ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ପ୍ରଥମ ଦିନ ଶର୍ମିଷ୍ଠା ଏବଂ ଜୁନାଙ୍କୁ ମୁହାଁମୁହିଁ ଜେରା। ବିଭିନ୍ନ ଦିଗକୁ ନେଇ ଖୋଳତାଡ଼। କୁଆଡ଼େ ଗଲା ମେମୋରି ଚିପ୍? କାହିଁକି ନେଇଥିଲେ ମାନସ ସ୍ୱାଇଁ? 3 ଦିନ ଧରି ସତ ଉଗାରିବ କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ଭୁବନେଶ୍ୱର ହାଇୱେରେ ହାଇୱା ହରର। ପଳାଶୁଣୀରେ ସଡ଼କ ଦୁର୍ଘଟଣା। କାରକୁ ପଛରୁ ପିଟିଲା ଟ୍ରକ୍। କାର ଡ୍ରାଇଭର ମୃତ। ଚାରିଟି ଗାଡ଼ିକୁ ସିରିଜ୍ ଧକ୍କା ଦେଲା ହାଇୱା। ଦୁର୍ଘଟଣା ପରେ ଡ୍ରାଇଭର ଫେରାର। ସିସିଟିଭିରେ କଏଦ ହେଲା ଭୟଙ୍କର ଚିତ୍ର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। କିଏ ହେବ କଟକର ଡେପୁଟି ମେୟର? ବିଜେଡିର ବିପୁଳ ବିଜୟ ପରେ ନେତାଙ୍କ ଅଙ୍କକଷା। ମହିଳାଙ୍କୁ ଆସନ ମିଳିବା ନିଶ୍ଚିତ। ଚର୍ଚ୍ଚାରେ ଏକାଧିକ ଚେହେରା। ନାମ, ବିଜୟ ବ୍ୟବଧାନ ଏବଂ ସମ୍ପୂର୍ଣ୍ଣ ବିବରଣୀ ମାଗିଛନ୍ତି ହାଇକମାଣ୍ଡ। ନବୀନଙ୍କ ନିଷ୍ପତ୍ତିକୁ ଅପେକ୍ଷା। 7 ତାରିଖରେ ନିର୍ବାଚନ। ରାଜ୍ୟରେ ଦୁର୍ଘଟଣା କମାଇବାକୁ ବ୍ଲୁପ୍ରିଣ୍ଟ। ନିରାକରଣ ପାଇଁ ତାଲିମ ନେଲେ ପରିବହନ ଏବଂ ପୋଲିସ କର୍ମଚାରୀ। ପ୍ରଶିକ୍ଷଣ ଦେଲେ କେରଳ ଏବଂ ମହାରାଷ୍ଟ୍ରର ବିଶେଷଜ୍ଞ। ଦୁର୍ଘଟଣା ରୋକିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାରକୁ ଗୁରୁତ୍ୱ। ଗତ 10 ବର୍ଷରେ ଗଲାଣି 45,000 ଜୀବନ। କୁକୁଡ଼ା ଅଣ୍ଡାର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ଦାବି। ଖୋର୍ଦ୍ଧା ଜିଲ୍ଲା ଗଙ୍ଗପଡ଼ାରେ ଲେୟର ଚାଷୀଙ୍କର ଆନ୍ଦୋଳନ। ଏନ୍ଇସିସିର ମନମାନିକୁ ପ୍ରବଳ ବିରୋଧ। ଜାତୀୟ ରାଜପଥରେ ବିକ୍ଷୋଭ। ଏନ୍ଇସିସି ଅଧ୍ୟକ୍ଷଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟ ବାହାରର ଅଣ୍ଡା ଟ୍ରକ୍ ଅଟକାଇଲେ ଆନ୍ଦୋଳନକାରୀ। ମାଲେସିଆ ଦେଖିବ ଓଡ଼ିଆଣୀଙ୍କ ଝଲକ। ମିସ୍ ଟୁରିଜିମ୍ ଆମ୍ବାସଡର ପ୍ରତିଯୋଗିତାରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ ଝାରସୁଗୁଡ଼ାର ସଂଯୁକ୍ତା ନାଗ ତାଣ୍ଡି। ଦେଖାଇବେ ଓଡ଼ିଆ କଳା ସଂସ୍କୃତି। ମେ ମାସରେ 2021 ଗ୍ଲୋବାଲ ବ୍ୟୁଟି ଆନ୍ତର୍ଜାତିକ ଅନୁଷ୍ଠାନ ପକ୍ଷରୁ ପ୍ରତିଯୋଗିତାର ଆୟୋଜନ। ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍। ବନ୍ଧୁକ ମୁନରେ ଲୁଟି ନେଲେ ନଗଦ 7 ଲକ୍ଷ ଟଙ୍କା ଏବଂ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ରାୟଗଡ଼ା ଜିଲ୍ଲା ଆନ୍ଧ୍ର ସୀମାନ୍ତ ଜେମାଦି ପେଣ୍ଠରେ ଆତଙ୍କ। ପେଟ୍ରୋଲ ପକାଇ ଫେରୁଥିବା ବେଳେ ବ୍ୟବସାୟୀ ବାଲାଜୀଙ୍କୁ ଲୁଟିଲେ ଦୁର୍ବୃତ୍ତ। ଛାନଭିନ କରୁଛି ପୋଲିସ। ୱିଣ୍ଡସର୍ଫିଂ ଏସିଆନ୍ ଗେମ୍ସ ଟ୍ରାଏଲ୍ସରେ ଭାଗ ନେବେ ଓଡ଼ିଶାର ମନସ୍ୱିନୀ ଏବଂ ଶେଖର। ଏପ୍ରିଲ 20ରୁ ଗୋଆରେ ପ୍ରତିଯୋଗିତା। ମହାନଦୀରେ ଜୋରଦାର ଅଭ୍ୟାସ। ପ୍ରଶିକ୍ଷଣ ଦେଉଛନ୍ତି ଅନ୍ତର୍ଜାତୀୟ ବୁଡ଼ାଳି ସବୀର ବକ୍ସ। ରାଜ୍ୟ ସରକାର ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଇଲା ସଂଘ।